Social worker Balangir YouTube channel ତରଫରୁ ମୁଁ ମଳୟ କୁମାର ବାଗ ଆପଣମାନଙ୍କୁ ଆଜିର ଏହି ସନ୍ଧ୍ୟା ସମୟରେ ଶୁଭ ସନ୍ଧ୍ୟା ଜଣାଉଛେ। ପୁରୀର ରଥଯାତ୍ରାକେ ନେଇକରି ସମସ୍ତଙ୍କର ମନରେ ଆନ୍ଦୋଳନ ସୃଷ୍ଟି କରିଥିଲା। ଅନେକ ବାଧାବିଘ୍ନ ପରେ ପୁରୀର ରଥଯାତ୍ରାକେ ସୁପ୍ରିମକୋର୍ଟ ବର୍ତ୍ତମାନ ରାୟ ଦେଲେ ଆଉ ବିଭିନ୍ନ କଣ୍ଡିସନ ରଖିକରି ରାୟ ଦେଲେ ରଥଯାତ୍ରା ହେଉ ବୋଲିକରି। ତ ଇଥିର ପ୍ରତି ଆମର ବଲାଙ୍ଗୀରର ଜଣେ ମାନେ ବୁଦ୍ଧିଜୀବୀ ଆଜ୍ଞାଙ୍କର ପାଖରୁ, ଯିଏକି ଆମର ଚ୍ୟାନେଲ୍ ସହିତ ବାରମ୍ବାର ଯୋଡ଼ି ହୁଅନ୍ତି, ତାଙ୍କର ପାଖରୁ ଆମେ ପଦେ ଅଧେ ବୁଝିବା। ସାର୍ ନମସ୍କାର।
ନମସ୍କାର।
ବର୍ତ୍ତମାନ ଯେଉଁ ଆମର ପୁରୀ ରଥଯାତ୍ରା ହେଉଛି, ଏଥିର ପ୍ରତି ସୁପ୍ରିମକୋର୍ଟ ପ୍ରଥମେ ନାଇଁ କହିଥିଲେ, ଖାରଜ କରିଥିଲେ। ପୁନର୍ବାର ଯେତେବେଳେ ଆବେଦନ କରାହେଲା, ଫେର ଘାତ ଆମେ ସୁପ୍ରିମକୋର୍ଟ ରାୟ ଦେଲେ ଯେ ହଉ ବୋଲିକରି, ବହୁତଟେ ମାନେ କଣ୍ଡିସନ ରଖିକରି। ତ ଏଥିର ପ୍ରତି ଆପଣଙ୍କର ବିଚାର କାଣା, ମନ୍ତବ୍ୟ କାଣା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଯେଉଁ ଆପଣ ମନ୍ତବ୍ୟ ମୋତେ ପଚାରି, ସୁପ୍ରିମକୋର୍ଟ ରାୟ ଦେବାଟା, ଯେଉଁ ରାୟ ଦେଇଛି ସେଇଟା ବି ଗୋଟେ ଜଷ୍ଟିଫିକେସନ୍। କାରଣ କି ସେଇଟା ଶେଷ ମୁହୂର୍ତ୍ତରେ ଦେଲେ। ତା ଦିନେ ଦୁଇ ଦିନ ଆଗରୁ ଦେଇଥିଲେ। ଥରେ ତ ସେ ମନା କଲେ, ତାପରେ ପ୍ରତିବାଦ କଲା ପରେ ଓଡ଼ିଶାବାସୀ ଯାଇକରି ପ୍ରତିବାଦ କଲେ, ପୁରୀ ଗଜପତି ମହାରାଜା ଗଲେ, ତାଙ୍କର ଷ୍ଟାଣ୍ଡିଂ କମିଟି ଗଲେ, ସେବାୟତ ମାନେ ଯାଇକରି ସେ ଜାଗାରେ ବସି ଧାରଣାରେ ବସିଲେ। ତାପରେ ଭାରତ ସରକାର ଯେଉଁ ଭାରତ ସରକାର ସେଟା ଇଏ କରି କରି ତାପରେ ଆପଣଙ୍କର ଯେଉଁ ଆପଣ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ସେ ରାୟ ଉପରେ ସେମାନେ ମାନିଲେ। ତାପରେ ସେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଆଜି ପୁରୀରେ ଏଡ଼େ ବଡ଼ ପ୍ରସିଦ୍ଧ ରଥଯାତ୍ରା ହେଲା, ତା ରଥଯାତ୍ରାର ଯେଉଁ ପ୍ରକାର ମାନେ ସୋସିଆଲ ଡିଷ୍ଟାନ୍ସ କୌଣସି ପ୍ରକାର ମେଣ୍ଟେନ୍ ହେଲାନି। ତାପରେ ଗଭର୍ଣ୍ଣମେଣ୍ଟ ତାକୁ ମାନେ ସଟ୍ଡାଉନ୍ ଆଉ ଲକଡାଉନ୍ କରିଦେଲା, ଯେଉଁଟାକି ଦୋକାନ ବଜାର ସମସ୍ତେ। ଯଦି ଯେତେବେଳେ ଆମେ ପୂଜାଟେ କରୁଛୁ, ବିଧିଟେ କରୁଛୁ, ତାକୁ ଲୋକ ଏନ୍ଜୟମେଣ୍ଟ କରିବା, ସବୁ ଏନ୍ଜୟମେଣ୍ଟ କରିବା ପାଇଁ ମାନେ ଯାତ୍ରା ହୁଏ। ସେ ଯାତ୍ରା ପୁରୀ ଯାତ୍ରା ହେଲାନି। ଆଉ ଗୋଟେ କଥା, ମୁଁ ଆପଣ ପୃଥିବୀ ପ୍ରସିଦ୍ଧ ଯେଉଁଟାକି ଆମ ପୁରୀ ଶ୍ରୀକ୍ଷେତ୍ର ଯାତ୍ରା, ସେଟା ମୁଁ ମାନୁଛି। ହେଲେ ବି ଆମର ଓଡ଼ିଶାରେ ପୁରୀକୁ ଖାଲି ପରମିସନ୍ ଦିଆହେଲା, ଆଉ 29ଟା ଜିଲ୍ଲାକୁ ନ ଦେବାଟା ବଡ଼ ଦୁଃଖ ବିଷୟ। ଆମକୁ ବି ଯଦି କହିଥାନ୍ତେ, ମୁଁ ଜଣେ ବଲାଙ୍ଗୀରବାସୀ, ଯଦି କହିଥାନ୍ତେ ଯେ ପ୍ରତ୍ୟେକ ଯଦି ୱାର୍ଡ଼ରେ କିଛି ଯଦି ଆମର ଯେଉଁ ପୁରୀର ରଥଯାତ୍ରା ସିଷ୍ଟମ୍ ସୋସିଆଲ ଡିଷ୍ଟାନ୍ସ ହେଇଥାନ୍ତା, ତାକୁ ଆମେ ମାନିଥାନ୍ତୁ। କିଛି ନାହିଁ, 10, 15, 20 ଜଣ, 50 ଲୋକ ଭିତରେ ବି ଆମେ ରଥ ଟାଣିକରି ରଥ ମହାପ୍ରଭୁଙ୍କୁ ଠିକ୍ ହିସାବରେ ପାଇଥାନ୍ତୁ।
ଆପଣଙ୍କର କହିବାର ମାନେ ଯେ ପ୍ରତି ଆଉ 29ଟା ଜିଲ୍ଲାରେ ବି ସୋସିଆଲ ଡିଷ୍ଟାନ୍ସ କିମ୍ବା ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ କରିକି ବିଭିନ୍ନ ନୀତି ନିୟମ ଦେଇକରି ବି ବାକି 29ଟା ଜିଲ୍ଲାରେ ବି କମ୍ ଲୋକ, 10 ଲୋକ, 20 ଲୋକ, 30 ଲୋକକେ ନେଇକରି ବି ରଥଟା ଟଣା ହେଇଥିଲେ ମାନେ ଭଲ ହେଇଥିତା ବୋଲି ଆପଣ କହୁଛନ୍ତି।
ହଁ ସାର୍।
ଆଚ୍ଛା, ତ ଠିକ୍ ଅଛି। ବର୍ତ୍ତମାନ ମାନେ ପୁରୀରେ ଯେଉଁ ରଥଯାତ୍ରାଟା ହେଲା, ମୋର ପଚାରିବାର ମାନେ ଭଲ ହେଲା ନା କିଛି ମାନେ ସମସ୍ୟା ହେଲା ବୋଲିକି ଆପଣଙ୍କର କହିବାର ହିସାବ?
ପୁରୀରେ ଯେଉଁଥର ମୁଁ ମାନେ ଟିଭି ଦେଖୁଥିଲି, ସେଥିରେ ଲୋକ ସୋସିଆଲ ଡିଷ୍ଟାନ୍ସ କିଛି ମେଣ୍ଟେନ୍ କରୁନଥିଲେ।
ଆଚ୍ଛା ଆଚ୍ଛା
ପୋଲିସ ପ୍ରଶାସନିକର ବି ଥିଲା। ଦୋକାନ ବଜାର ଖୋଲା ନହେଲେ ମାନେ ଲୋକ କ'ଣ କରିବେ? ଯେଉଁ ଯଦି ପୂଜାଟେ ହେଉଛି, ପାଠଟେ ହେଉଛି, ଲୋକଙ୍କର ଏଣ୍ଟରଟେନମେଣ୍ଟ ଗୋଟେ ଥାଏ। ଚା ଦୋକାନ, ପାନ ଦୋକାନ ଖୋଲା ହେଇଥିବ, କୌଣସି ଫ୍ରୁଟ୍ସ ଥିବ, ତାପରେ ମିଠା ଦୋକାନ ଖୋଲିଥିବ। ଏଇଟା ପୁରା ଆମର ଭାଇଚାରା, ଯେଉଁଟାକି ବହୁତ ଜାଗାରେ ଶ୍ରୀକ୍ଷେତ୍ର ଜାଗାରେ ଯେଉଁ ଜାଗାରେ ଗୋଟେ ପୂଜା ମଣ୍ଡପ ଥାଏ, ସେ ଜାଗାରେ ପୁରୀ ଶ୍ରୀକ୍ଷେତ୍ର ଜାଗାରେ କରିବାଟା ଆମେ ସେଟା ମାନିଲୁ। କିନ୍ତୁ ହେଲେ ବି ସରକାର ଯେଉଁ ଲେଟ୍ ପଦକ୍ଷେପ ନେଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଯେଉଁ ଲେଟ୍ ପଦକ୍ଷେପ ନେଲେ, ସେଟା ଭୁଲ ହେଲା। ଯେହେତୁ ସେ ଜାଣିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିଲେ ଯେ ମାନେ ଯେଉଁ ପୁରୀରେ ଏ ବର୍ଷ କରୋନା ଲାଗି ଆମେ ରଥ କରିବୁ ନା ବୋଲି ତାଙ୍କୁ ଷ୍ଟେଟମେଣ୍ଟ ଦେଇଥିଲେ। ସେଇ ଷ୍ଟେଟମେଣ୍ଟ ଅନୁସାରେ ସେଥିଲାଗି ସେ ଡିଲେ କଲେ। ଯଦି ଡିଲେ କଲେ, ତାକୁ ମାନେ ଦିନ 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 ଗଡ଼େଇ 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 ଚାଲେ। ଯେତେବେଳେ ତାପରେ ସେ ତାଙ୍କ ପାରିନିଶାନ ପ୍ରତିବାଦ ହେଲା, ତାପରେ ସେ ବାଧ୍ୟ ହେଇକରି ମଜବୁରରେ ପଡ଼ିକରି ଆପଣଙ୍କର ସୁପ୍ରିମକୋର୍ଟକୁ ରାୟ ଦେଲେ। ସୁପ୍ରିମକୋର୍ଟ ମହାଶୟ ଯେଉଁଟା ରାୟ ଦେଲେ, ସେଟା ବି ଜଷ୍ଟିଫିକେସନ୍, ତା ବି ସେଇଟା କହିବା ଅନୁସାରେ ବି ତାଙ୍କୁ କିଛି ହେଲା ନାହିଁ।
ଆପଣଙ୍କର କହିବାର ହିସାବରେ ଓଡ଼ିଶା ସରକାର ପୁରା ଚୁପ୍ ରହିଥିଲେ। ଆଉ ମାନେ ସେ ଚାହୁଁନଥିଲେ ଯେ ରଥ ହେଉ ବୋଲିକି, କିନ୍ତୁ ମଜବୁରୀରେ ସେ ମାନେ ସୁପ୍ରିମକୋର୍ଟ ବି ଦେଇଛନ୍ତି ଆଉ ଓଡ଼ିଶା ସରକାର ବି ପରେ ସପୋର୍ଟ କଲେ। ଆଚ୍ଛା, ତ ମାନେ ପୁରୀରେ ଯେଉଁ ସୋସିଆଲ ଡିଷ୍ଟାନ୍ସର ପ୍ରାୟ ଦେଖିକି ସୁପ୍ରିମକୋର୍ଟ ସେ ରାୟ ଦେଇ ଅଛନ୍ତି। ଆଉ ଆପଣ ଯେଉଁଟା କହୁଛନ୍ତି ଭଲ କଥା, ମାନେ ଗୋଟେ ତିଓହାର ପର୍ବ ଯେତେବେଳେ ହେଇଥାଏ, ଭାଇଚାରା, ପ୍ରେମ, ମିଠା କିଣିବା କିମ୍ବା ଅନେକ ପ୍ରକାରର ମଜା ମଜଲିସ୍, କିନ୍ତୁ କରୋନାର ପରିସ୍ଥିତିରେ ସେଇ ସିଷ୍ଟମଟା ଯେହେତୁ ମାନେ ସରକାର ମାନେ ଷ୍ଟ୍ରିକ୍ଟ କଲେ, ତାହା ମାନେ ଆମେ ଦେଖୁଛୁ ବୋଧହୁଏ ଏଇ ମାନେ କରୋନା ପାଇଁ ସେ ଏଭଳିଆ ପଦକ୍ଷେପ ନେଇଅଛନ୍ତି ବୋଲିକି। ତ ଠିକ୍ ଅଛି ସାର୍, ଆପଣଙ୍କର ମୁହଁରୁ ଦୁଇ ପଦ ମନ୍ତବ୍ୟ ଦେଲେ, ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର।